ଆସନ୍ତାକାଲି ଉତ୍ତରପ୍ରଦେଶରେ ତୃତୀୟ ପର୍ଯ୍ୟାୟ ଭୋଟ। ପଞ୍ଜାବରେ ମଧ୍ୟ ଏକାଥରକେ ସରିବ ନିର୍ବାଚନ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ଭୋଟିଂ ପାଇଁ ଉଭୟ ରାଜ୍ୟରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଉତ୍ତରପ୍ରଦେଶରେ 59ଟି ଆସନରେ 627 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ହେଭିୱେଟ୍ଙ୍କ ମଧ୍ୟରେ ଅଛନ୍ତି ସମାଜବାଦୀ ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା ଅଖିଳେଶ ସିଂ ଯାଦବ, ଶିବପାଲ ଯାଦବ, ମନ୍ତ୍ରୀ ରାମନରେଶ ଅଗ୍ନିହୋତ୍ରୀ, ପୂର୍ବତନ ଆଇପିଏସ୍ ଅସୀମ ଅରୁଣ ଏବଂ ଲୁଇସ୍ ଖୁର୍ସିଦ। ସେପଟେ ପଞ୍ଜାବରେ ହାଇପ୍ରୋଫାଇଲ୍ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ନି, ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ, ଆପ୍ ସିଏମ୍ ଫେସ୍ ଭଗବତ ସିଂ ମାନ, ଅକାଲି ନେତା ସୁଖବୀର ବାଦଲ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ।
ରବିବାର ଉତ୍ତରପ୍ରଦେଶରେ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। 16 ଜିଲ୍ଲାର 59ଟି ସିଟ୍ରେ 627 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 15 ଲକ୍ଷ ମତଦାତା। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଭୋଟ। ମତଦାନ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ କରିବାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅୱଧ, ପଶ୍ଚିମ ୟୁପି ଏବଂ ବୁନ୍ଦେଲଖଣ୍ଡ ଅଞ୍ଚଳର ହାଥରସ, ଫିରୋଜାବାଦ, ଏଟା, କାସଗଞ୍ଜ, ମେନପୁରୀ, ଫାରୁଖବାଦ, କନୌଜ, ଇଟାୱା, ଆଉରିଆ, କାନପୁର ଦେହାତ, କାନପୁର ନଗର, ଜଲାଉନ, ଝାନ୍ସୀ, ଲଳିତପୁର, ହମିରପୁର ଏବଂ ମାହୋବା ଜିଲ୍ଲାରେ ହେବ ଭୋଟ ଗ୍ରହଣ। ତୃତୀୟ ପର୍ଯ୍ୟାୟରେ 59ଟି ଆସନ ମଧ୍ୟରୁ 30ଟିରେ ଯାଦବ ସମ୍ପ୍ରଦାୟର ରହିଛି ଦବଦବା। ହେଭିୱେଟ୍ଙ୍କ ମଧ୍ୟରେ ଅଛନ୍ତି ସମାଜବାଦୀ ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା ଅଖିଳେଶ ସିଂ ଯାଦବ। ଅଖିଳେଶ କରହଲ ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ତାଙ୍କର ଦାଦା ଶିବପାଲ ଯାଦବ ଯଶୱନ୍ତ ନଗରରୁ ନିର୍ବାଚନ ଲଢୁଛନ୍ତି। ବିଜେପିରୁ ପ୍ରମୁଖ ପ୍ରାର୍ଥୀ ଅଛନ୍ତି ମନ୍ତ୍ରୀ ରାମ ନରେଶ ଅଗ୍ନିହୋତ୍ରୀ, ସତୀଶ ମାହାନା, ରାମବୀର ଉପାଧ୍ୟାୟ ଏବଂ ପୂର୍ବତନ ଆଇପିଏସ୍ ଅସୀମ ତରୁଣ। ସେପରି କଂଗ୍ରେସରୁ ଲୁଇସ୍ ଖୁର୍ସିଦ ଫାରୁଖବାଦ ସିଟ୍ରୁ ଏଥର ପ୍ରାର୍ଥୀ ହୋଇଛନ୍ତି। 2017 ବିଧାନସଭା ନିର୍ବାଚନରେ ତୃତୀୟ ପର୍ଯ୍ୟାୟର 59 ଆସନରୁ ବିଜେପିକୁ ମିଳିଥିଲା 49ଟି। ନିଜ ଗଡ଼ରେ ମାତ୍ର 8ଟିରେ ସନ୍ତୁଷ୍ଟ ହୋଇଥିଲା ସମାଜବାଦୀ ପାର୍ଟି। କଂଗ୍ରେସ ଏବଂ ବହୁଜନ ସମାଜବାଦୀ ପାର୍ଟି ଗୋଟିଏ ଆସନରେ ବିଜୟୀ ହୋଇଥିଲେ। ସମାଜବାଦୀ ପାର୍ଟିର ଗଡ଼ କୁହାଯାଉଥିବା 8 ଜିଲ୍ଲାର 30 ଆସନରୁ 2017ରେ ବିଜେପି ଖାତାକୁ ଯାଇଥିଲା ସମସ୍ତ 30 ଆସନ। ପଞ୍ଜାବର ସମସ୍ତ 117 ଆସନରେ ହେବ ରବିବାର ଭୋଟ ଗ୍ରହଣ। ସମ୍ବେଦନଶୀଳ ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସବୁ ପୋଲିଂ କେନ୍ଦ୍ରରେ କୋଭିଡ ଗାଇଡଲାଇନ ଅନୁପାଳନ ସହିତ mask, sanitiser, gloves, PPE kit ଏବଂ ଥର୍ମୋମିଟର ରଖାଯାଇଛି। 2022 ପଞ୍ଜାବ ବିଧାନସଭା ନିର୍ବାଚନ ଲଢୁଥିବା ହାଇ ପ୍ରୋଫାଇଲ ନେତାମାନଙ୍କ ମଧ୍ୟରେ ରହିଛନ୍ତି କଂଗ୍ରେସର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି, ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ, ଆମ୍ ଆଦମୀ ପାର୍ଟିର ସିଏମ୍ ଚେହେରା ଭଗବତ ସିଂ ମାନ, ଶିରୋମଣି ଅକାଳୀ ଦଳରୁ ସୁଖବୀର ବାଦଲ, ବିକ୍ରମ ମାଜିଥିଆ, ପଞ୍ଜାବ ଲୋକ କଂଗ୍ରେସରୁ କ୍ୟାପ୍ଟେନ୍ ଅମରିନ୍ଦର ସିଂ। 2017 ବିଧାନସଭା ନିର୍ବାଚନରେ କଂଗ୍ରେସ ପଞ୍ଜାବରେ ବହୁମତ ହାସଲ କରିଥିବା ବେଳେ ମୁଖ୍ୟ ବିରୋଧୀ ଦଳ ଭାବରେ ଉଭା ହୋଇଥିଲା ଆମ୍ ଆଦମୀ ପାର୍ଟି। ତୃତୀୟରେ ଥିଲା ଶିରୋମଣି ଅକାଳୀ ଦଳ। ମୋଟ 117 ଆସନରୁ ପଞ୍ଜାବରେ କଂଗ୍ରେସ ପାଇଥିଲା 77ଟି। ଆମ୍ ଆଦମୀ ପାର୍ଟି 20ଟି ଆସନ ଜିତିଥିବା ବେଳେ ଅକାଳୀ ଦଳ 15, ବିଜେପି 3 ଏବଂ ଲୋକ ଇନସାଫ ପାର୍ଟିକୁ ମିଳିଥିଲା 2 ଆସନ। ୟୁପିରେ ତୃତୀୟ ପର୍ଯ୍ୟାୟ ଏବଂ ପଞ୍ଜାବର ସମସ୍ତ ସିଟ୍ରେ ରବିବାର ସରିବ ଭୋଟ ଗ୍ରହଣ। ମାର୍ଚ୍ଚ 10ରେ ଭୋଟ ଗଣତି ସହିତ ପ୍ରକାଶ ପାଇବ ନିର୍ବାଚନ ଫଳାଫଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।